ପ୍ରତି ବ୍ଲକରେ ଜଳସେଚନ ସୁବିଧାକୁ ସମୀକ୍ଷା କରିବ ଜଳସମ୍ପଦ ବିଭାଗ। ଯେଉଁ ବ୍ଲକରେ 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ଥିବ, ସେଠାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା 811.45 କୋଟି ବ୍ୟୟରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ଭାଙ୍ଗି ଯାଇଛି, ସେଗୁଡ଼ିକର ମରାମତି କରାଯିବ। 2092ଟି ଚେକ୍ ଡ୍ୟାମ୍ର ଉନ୍ନତିକରଣ ପାଇଁ 157.58 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏହିପରି ଚେକ୍ ଡ୍ୟାମ୍ ନିର୍ମାଣ ଓ ଉନ୍ନତିକରଣ ପାଇଁ 969 କୋଟି 3 ଲକ୍ଷ ଖର୍ଚ୍ଚ କରାଯିବ। ଚେକ୍ ଡ୍ୟାମ୍ ଗୁଡ଼ିକ ଚାଷୀଙ୍କୁ ଖରିଫ ଋତୁରେ ପାଣି ଯୋଗାଇବ। ଏହି ଜଳସେଚନ ଉଦ୍ୟାନ କୃଷି ପାଇଁ ସହାୟକ ହେବ। ସେହିପରି ମୌସୁମୀ ପରବର୍ତ୍ତୀ ସମୟରେ ଲୋକଙ୍କ ପିଇବା ପାଣି ଓ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବ୍ୟବହାର କରାଯିବ। 1280ଟି ନୂଆ ଚେକ୍ ଡ୍ୟାମ୍ ନିର୍ମାଣ ଦ୍ୱାରା 27,600 ହେକ୍ଟର ଜମିକୁ ଏବଂ 2092ଟି ଚେକ୍ ଡ୍ୟାମ୍ ଉନ୍ନତିକରଣ ପାଇଁ 30,110 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ।
ଆମେ check dam is a water conservation structure in small streams, small ନାଳାରେ ଆମେ ଅଲରେଡ଼ି 15,000 ପାଖାପାଖି ବିଭିନ୍ନ ଫେଜ୍ରେ, ଫେଜ୍ ୱାନ୍ରେ ତିଆରି କରିଥିଲୁ। ବର୍ତ୍ତମାନ ଆମେ ସେକେଣ୍ଡ ଫେଜ୍ରେ 1280ଟା check dam throughout the state, ସବୁ 30ଟା ଜିଲ୍ଲାରେ ତିଆରି କରିବାକୁ ନିଷ୍ପତ୍ତି କରିଥିଲୁ 2022 ମସିହାରେ ଏବଂ ଆକର୍ଡ଼ିଂଲି ତା'ର ବିଭିନ୍ନ ଫେଜ୍ରେ, ବିଭିନ୍ନ ଫାଇନାନ୍ସିଆଲ ଇୟର୍ରେ ଏଇ ଚେକ୍ ଡ୍ୟାମ୍ ଗୁଡ଼ା ତିଆରି କରାଯାଉଛି, ସୋ that ଆମେ ବର୍ଷା ଋତୁରେ କିଛି ପାଣି ସେଭ୍ କରି ରଖିବୁ ଏବଂ ତାକୁ ଏକରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ଦୁଇରେ ଲିଫ୍ଟରେ ଛୋଟ ଏଇ ଯେଉଁ କିଛି ଫସଲ ଆପଣଙ୍କର ହର୍ଟିକଲଚର କ୍ରପ୍ସ, ମେନଲି ରବି କ୍ରପ୍ସ, କିଛି କିଛି ଜାଗାରେ ଚାଷୀମାନେ ବି ସେଥିରେ କରୁଛନ୍ତି।
ଚେକ୍ ଡ୍ୟାମ୍ ଦ୍ୱାରା ବହୁଥିବା ପାଣିକୁ ଅଟକାଯାଏ। ଯେଉଁ ବାଟ ଦେଇ ପାଣି ଅଟକାଯାଏ, ସେଠାରେ ମାଟି ସଂଯୋଗରେ ଆସି ଭେଦିଥାଏ। ପାଖାପାଖି 20ରୁ 30% ପାଣି ଭେଦି ଭୂତଳ ଜଳକୁ ରିଚାର୍ଜ କରେ।
ଚେକ୍ ଡ୍ୟାମ୍ ହେଉଛି ସର୍ଟର ଭର୍ସନ୍ ଅଫ୍ ଡ୍ୟାମ୍, ଛୋଟ ଭର୍ସନ୍। ଡ୍ୟାମ୍ର ଛୋଟ ଭର୍ସନ୍ ହେଉଛି ଚେକ୍ ଡ୍ୟାମ୍। ପାଣିଟା ବୋହିଯାଉଛି, ଆପଣ ଅଟକେଇଲେ ତାକୁ, you check the water flow ଲାଇନ୍ରେ, that is called check dam. Small small ଜାଗାରେ ଯେଉଁଠି ପାଣିଟା ପାହାଡ଼ରୁ ଖସି ଆସୁଥାଏ, ସେଇଠି ସେ ଚେକ୍ ଡ୍ୟାମ୍ କରାଯାଏ। ଚେକ୍ ଡ୍ୟାମ୍ କରାହେଲେ କ'ଣ, ପାଣିଟା ଯେଉଁ ଫ୍ଲୋ କରିଯାଉଛି, କ'ଣ ହେଉଛି, ଯେଉଁ ବାଟେ ଫ୍ଲୋ ହେଉଛି ସେଇ ଜମିରେ ହିଁ କଣ୍ଟାକ୍ଟରେ ଆସୁଛି। ତ ସେଇ ଜମିରେ ଫ୍ଲୋ କଲାବେଳକୁ ଯେତିକି ସେ ପର୍କୁଲେଟ୍ ଡାଉନ୍ କଲା, ମାଟିରେ ଭେଦିଲା। କିନ୍ତୁ ଆପଣ ଅଟକେଇ ଦେଉଛନ୍ତି, ପାଣିଟା ଗୋଟେ ବିସ୍ତୀର୍ଣ୍ଣ ଖୋଲି ଯାଉଛି। ପାଣିଟା ଖୋଲି ଯାଉଛି, ସେ ମ୍ୟାକ୍ସିମମ୍ ଲ୍ୟାଣ୍ଡ କନେକ୍ସନ୍ରେ ଆସୁଛି, ମାଟିରେ କନେକ୍ସନ୍ ଆସୁଛି। ମାଟି କନେକ୍ସନ୍ ଆସିଲା ମାନେ ପାଣିଟା ଭେଦିବ। ପାଣି ଯେଉଁଟା ଭେଦିବ, ସେ 20 ଟୁ 30% ଭେଦିବ। ଭେଦିଲା ପରେ ସେ କ'ଣ ହେବ? ସାଚୁରେଟେଡ଼ ହେଇଯିବ, ସେ ଆଉ ଭେଦିବନି। ସୋ ସେଇ 20 ଟୁ 30% ଯେଉଁ ପାଣିଟା ରହିଲା, ସେ ଭେଦିବ, ଯେଉଁଟା ଫ୍ଲୋ ହେଉଛି, ସେ ଭେଦିକି ଗ୍ରାଉଣ୍ଡଟାକୁ ରିଚାର୍ଜ କରିବ। So that is what is called ground recharge by check dam or dam.
ଚେକ୍ ଡ୍ୟାମ୍ ପରି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ବି ବିଭିନ୍ନ ନଦୀରେ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର, ଯାହା ପାନୀୟ ଜଳ ପ୍ରକଳ୍ପ, ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦର ବିକାଶ ସହ ଭୂତଳ ଜଳର ମାତ୍ରାକୁ ବୃଦ୍ଧି କରିବାରେ ସହାୟକ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।